ଦୃଷ୍ଟିହୀନ ରୁଦ୍ର ପ୍ରତାପ ଭୁକ୍ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ବାସଗୃହକୁ ଓ ବ୍ୟବସାୟୀ ଗୃହକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟକୁ ସେ ବିରୋଧ କରିଛନ୍ତି। ହେଲେ ତାଙ୍କ କଥାକୁ ଜିଲ୍ଲା ପ୍ରଶାସନ ଶୁଣିବ କି? ଉତ୍କଳ ଦୃଷ୍ଟିହୀନ ସଂଘରେ ଥାଇ ସେ କିଛି ଦୃଷ୍ଟିହୀନଙ୍କୁ ନେଇ ଫିନାଇଲ ଓ ଧୂପକାଠିର ବ୍ୟବସାୟୀ କରି ସ୍ୱାବଲମ୍ବୀ ହେବାର ସକ୍ଷମ ହୋଇଥିଲେ। ସେ ପାଟରା ସାହି 5 ନମ୍ବର ୱାର୍ଡରେ ବସବାସ କରୁଥିବା ବେଳେ ସେ ପୂର୍ବପୁରୁଷରୁ ସେହି ଗୃହରେ ରହି ଆସୁଥିବା ବେଳେ ବର୍ତ୍ତମାନ ତାଙ୍କ ଘର ଓ ବ୍ୟବସାୟୀକୁ ଉଚ୍ଛେଦ କରିବା ପାଇଁ ତାଙ୍କୁ ସୂଚନା ଦିଆଯାଇଛି। ତେବେ ରୁଦ୍ର ପ୍ରତାପ ଭୁକ୍ତା ସେ ପୂର୍ବପୁରୁଷରୁ ତାଙ୍କ ଅଧୀନରେ ଥିବା ଜାଗାକୁ କାହାକୁ ହସ୍ତାନ୍ତର କରିବାକୁ ଚାହୁଁନାହାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ କରୁଣ ନିବେଦନ କରିଛନ୍ତି।
ମୁଁ ରୁଦ୍ରପ୍ରତାପ ଭୁକ୍ତା। ମୁଁ ୱାର୍ଡ଼ ନମ୍ବର 5, ପାଟରା ସାହିରେ ମୁଁ ରହୁଛି ବସବାସ କରିକି। ଆଜକୁ 40-50 ବର୍ଷ ଉପରେ ହେଇଯିବ ମୁଁ ଏଇଠି। ଆମେ ପୂର୍ବ ଆମର ଜେଜେବାପା ଅମଳରୁ ଆମେ ରହି ଆସୁଛୁ। ବାପା ଏଇଟା ଏଇ ଜାଗାକୁ ଆମର ଗୋଟେ ସର୍ଭିସିଂ ସେଣ୍ଟର କରିଥିଲେ। ଆମେ ସେଇଠି ଆମର ତ ଭୂମିହୀନ, ଆମେ କ'ଣ ଆମ କୌଣସି ପ୍ରକାର ଜାଗା ନାହିଁ, ନା ମୋ ବାପାଙ୍କର ଜାଗା ଅଛି ନା ମୋ ନାଁର ଜାଗା ଅଛି। ହେଲେ ଆମେ ଏଇଠି ବସବାସ କରୁଛୁ। ଆଉ ଗୋଟେ ମୁଁ ତ ଭୁବନେଶ୍ୱର ଦୃଷ୍ଟିହୀନ ଉତ୍କଳ ଦୃଷ୍ଟିହୀନ ସଂଘରୁ ମୁଁ ଟ୍ରେନିଂ ପାଇକି ଆସିକି ମୁଁ ଏଇଠୁ ଗୋଟେ ଛୋଟ ବ୍ୟବସାୟ କରୁଛି, ଯେଉଁ ବ୍ୟବସାୟରେ କି ମୁଁ ମୋର ବ୍ୟବସାୟକୁ ମୋର ଯେଉଁ ପରିବାର ଚଳାଉଛି। ମୋର ସ୍ତ୍ରୀ ବି ଜଣେ ଦିବ୍ୟାଙ୍ଗ, ଦୃଷ୍ଟିହୀନ ସିଏ ବି। ଆଉ ଆମର କିଛି ପିଲାଙ୍କୁ ନେଇକି ବି ଆମେ କିଛି ଚଳାଉଛୁ। କାହିଁକିନା ମୁଁ ଭାବିଲି ନିଜେ ସ୍ୱାବଲମ୍ବୀ ହେବା ପରେ ଆଉ ଅନ୍ୟମାନଙ୍କୁ କେମିତି ଭାବେ ମୁଁ ସ୍ୱାବଲମ୍ବୀ କରିବି। ତ ମୁଁ ଯେମିତି ଗୋଟେ ଜୀବନ ଜିଉଁଛି, ସେମାନେ କେମିତି ଜୀବନ ଜିଇଁବେ ଭିକ ମାଗିବା ଅପେକ୍ଷା, ମୁଁ ସେଇଟା ଗୋଟେ ଚେଷ୍ଟା ଚଲେଇକି ଗୋଟେ ବ୍ୟବସାୟଟେ ଚଲେଇଛି। ହେଲେ ଆମେ ଦେଖି ମାନେ ଏ ଭିତରେ ଗୋଟେ ଘଟଣା ଘଟୁଛି ଯେ ମାନେ ଆମର ସରକାର ମାନେ ମୋ ପ୍ରତି ବହୁତ ଗୋଟେ ଯେମିତି ଜଘନ୍ୟ ଅପରାଧ କଲା ଟାଇପ୍ର କାମ କରୁଛନ୍ତି। କାହିଁକିନା ପ୍ରଶାସନ ମୋତେ ଆସିକି କହୁଛନ୍ତି, ୟା ମ୍ୟୁନିସିପାଲିଟି ବି ତାଙ୍କ ତରଫରୁ ବି ଆସୁଛି ଯେ ମୋ ଘରକୁ ଉଚ୍ଛେଦ କରିବା ପାଇଁ ଗୋଟେ ସେମାନେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ମାନେ ମୁଁ ଏଇଠି ଗୋଟେ ବ୍ୟବସାୟ କରୁଛି, ଯେଉଁଟାକି ମୋତେ ଏଠି ସୁବିଧା ହେଉଛି, ଯେଉଁଟାକି ମାର୍କେଟ
ତ ଜାଗା ନାହିଁ ଇଏ, ନା କିଛି ଚିନ୍ତା କରନି। ଆଉ ଆମର ଜାଗା ଯେତିକି ଅଛି ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଯେଉଁଠି ରହୁଛୁ 30-40 ବର୍ଷ ହେଲାଣି, ସେଇଠି କିଛି ଘର ଅଛି ଗୋଟେ ଦୁଇଟା ଆମର। ଆଉ ସେଇଠି ଆମେ ଯାଇକି ବିଜନେସ୍ କରିବା, ସେଇଠି ରହିବା। ମାର୍କେଟ ବି ଆମର ପାଖରେ, ସବୁଠୁ ଭଲ ସୁବିଧା ଯେ ସେଲ୍ସ କେମିତି, ସେଲିଂ କେମିତି କରିବା ଏସବୁ ଜିନିଷକୁ। ନାଇଁ, ଆମେ ତ ବାହାରେ ଦୁନିଆରେ ତ ରହୁଛୁ ନା ଛୋଟବେଳଠୁ, କେମିତି କ'ଣ ବିଜନେସ୍ କରିବାକୁ ହେବ ମୋ ସାଙ୍ଗ ଆମକୁ ଟ୍ରେନିଂ ଦିଏ ସବୁବେଳେ ସବୁବେଳେ ଠିକ୍।
ଏଇଟା ତ ଏମିତି ଆମେ ତ ଗୋଟେ ବିଜନେସ୍ କରୁଛୁ, ଫିନାଇଲ୍ ବିଜନେସ୍। ଏଇଟା ଛୋଟିଆ ମୋଟିଆ ବିଜନେସ୍ କରୁଛୁ। ହେଲେ ସେମାନେ ବାରମ୍ବାର ନୋଟିସ୍ ଦେଉଛନ୍ତି କି ମାନେ ଏଇଟା ମାନେ ଭାଙ୍ଗିବେ ବୋଲି, ଘରଟାକୁ ଭାଙ୍ଗିବେ। ହେଲେ ଏଇଟା ଯଦି ଭାଙ୍ଗିବେ ଘରଟାକୁ, ଆମେ ଏଇ ଯେଉଁ ବିଜନେସ୍ କରୁଛୁ, ବିଜନେସ୍ରେ ହିଁ ଆମେ ଚଳୁଛୁ। ଯଦି ଭାଙ୍ଗିବେ ଆମେ ତାହେଲେ ମାନେ କେଉଁଠି ରହିବୁ? ମାନେ ଏଇ ଛୋଟିଆ ମୋଟିଆ ବିଜନେସ୍ କରିକି ଆମେ ଚଳୁଛୁ ଘରଟାରେ। ଆଉ ମୁଁ ଚାହୁଁଛି ଏଇଠି ହିଁ ମାନେ ଏଇ ଜାଗାଟାକୁ ଆମକୁ ମିଳୁ, ଆଉ ଏଇ ଜାଗାଟା ଆମକୁ ପଟ୍ଟା କରିକି ଦେଇଦିଅନ୍ତୁ। ଆଉ ଏଇ ଘର ଯେଉଁ ଭାଙ୍ଗିବା କହୁଛନ୍ତି, ଏଇଟା ଘରଟାକୁ ନ ଭାଙ୍ଗିକି ଆମକୁ ଜାଗାଟାକୁ ଦେଇଦିଅନ୍ତୁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.